ବାର୍ତ୍ତା ସେଇଟା ଦେଖନ୍ତୁ, ଯେକୌଣସି ସରକାର ଗଠନ ହେଲା ପରେ, ଯେକୌଣସି ବ୍ୟକ୍ତି ନିର୍ବାଚିତ ହେଲା ପରେ ତାର ଧର୍ମ ହେବା କଥା ଯେ ତାହା ସେ ଯାହା କାମ କରୁଛି, ସଫଳତା ହାସଲ କରୁଛି, ତାର ପ୍ରୋଗ୍ରେସ୍ ରିପୋର୍ଟ ଧରିକିରି ଲୋକଙ୍କ ପାଖକୁ ଯିବା କଥା ଏବଂ ବତେଇବା କଥା ଯେ ଭାଇ, ମୋତେ ଯେଉଁ ବିଶ୍ୱାସରେ ଭରସାରେ ତୁ ଭୋଟ ଦେଇଥିଲୁ, ସେଥିରେ ମୁଁ ଏତିକି କାମ କରିଛି। ସରକାରକୁ ହିସାବ ଦେହି କରିବା ପାଇଁ ଆମେ ପ୍ରୋଗ୍ରେସ୍ ରିପୋର୍ଟ ଧରିକିରି 8 ଦିନ ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଯିବୁ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ପୌର ପରିଷଦର ମଧ୍ୟ ୱାର୍ଡ଼ ସ୍ତରରେ। ତେଣୁ ଆମେ ଆମର ହିସାବ ଦେବୁ। ସେ ହିସାବ ଦେବା ପାଇଁ ଆମେ ଆଇଛୁ। ଆଜି ଲଞ୍ଚିଂ କାର୍ଯ୍ୟକ୍ରମ। 21ଟା ମୂଳ ପ୍ରତିଶ୍ରୁତି ଭିତରୁ ଆମେ 11ଟା ପ୍ରତିଶ୍ରୁତି ପାଳନ କରିଛୁ। 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା, ଶ୍ରୀମନ୍ଦିରର ଚାରିଟା ଯାକ ଦ୍ୱାର ଖୋଲିବା, ଏଠି ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବା, ଶିକ୍ଷାକୁ ଆହୁରି ଗୁଣାତ୍ମକ ଦିଶା ଦେବା ପାଇଁ ଗୋଦାବରୀଶ ଆଦର୍ଶ ଶିକ୍ଷା ଯୋଜନା ଆରମ୍ଭ କରିବା, ଗରିବ ଲୋକଙ୍କୁ ପଟ୍ଟା ଦେବା, ଭୂମିହୀନ ଲୋକଙ୍କୁ ପଟ୍ଟା ଦେବା, ଲୋକଙ୍କ ପାଖରେ ମୁଣ୍ଡ ଉପରେ ପକ୍କା ଛତ ଦେବା ପାଇଁ ନୂଆ ଗୃହ ନିର୍ମାଣ ଯୋଜନା ଆରମ୍ଭ କରିବା। ତେଣୁ ସାମଗ୍ରିକ ଭାବରେ ଗୋଟିଏ ବର୍ଷ ଭିତରେ ଇଏ ସରକାର ନିଷ୍ଠାର ସହିତ ତାର କର୍ତ୍ତବ୍ୟ ପାଳନ କରିଛି। କର୍ତ୍ତବ୍ୟ ପାଳନର ତାଲିକା ଧରିକି ଆମେ ଲୋକଙ୍କ ପାଖକୁ ଯିବୁ, ସେମାନଙ୍କୁ ବତେଇବୁ, ସେମାନେ ଆକଳନ କରିବେ। ଗଣତନ୍ତ୍ରରେ ମାଲିକ ସେମାନେ, ଆମେ ସେବକ। ସେମାନେ ଆମର ବର୍ଷର କାର୍ଯ୍ୟକ୍ରମ ଆକଳନ କରିବେ ଏବଂ ବିଗତ ସରକାରର 24 ବର୍ଷର ଶାସନ ଏବଂ ଆମର ଗୋଟିଏ ବର୍ଷର ଶାସନ ତୁଳନା କରିବେ ଏବଂ ଆମକୁ ସେମାନେ ଆକଳନ କରିକରି ପୁଣି ଆମକୁ ନିର୍ଦ୍ଦେଶ ଦେବେ, ଆମକୁ ଆଶୀର୍ବାଦ ଦେବେ। ଯେଉଁ କାମ ବାକି ରହିଲା, ଆଉ 10ଟା ପ୍ରତିଶ୍ରୁତି ଆଗାମୀ ବର୍ଷ ଭିତରେ ପୂରଣ ହେବ ଏବଂ ଶେଷ 3 ବର୍ଷ ପ୍ରତିଶ୍ରୁତିର ବାହାରେ ଲୋକ ଯେଉଁ ବିକାଶ ପାଇଁ ଯାହା ଦାବି କରିବେ, ତାକୁ ମଧ୍ୟ ଏହି ସରକାର ପୂରଣ କରିବ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।